ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଶିରିଣି। ମୁଁ ନଡ଼ିଆ କୋରା ନେଇଛି, କଦଳୀ ନେଇଛି, ଗୁଡ଼ ନେଇଛି, ଛେନା ନେଇଛି, ଅଙ୍ଗୁର ନେଇଛି, ଲଡ଼ୁ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଅଦା ଛେଚା ନେଇଛି, ଆପେଲ ନେଇଛି, ବେଦନା ନେଇଛି, ଚାଉଳ ଗୁଣ୍ଡ ନେଇଛି, କ୍ଷୀର ନେଇଛି। ଆପଣ କଞ୍ଚା କ୍ଷୀର ନେଇପାରିବେ, ଏଠି ମୁଁ ସିଝା କ୍ଷୀର ନେଇଛି। ମୁଁ ଯେହେତୁ ଭୋଗ ଉଦ୍ଦେଶ୍ୟରେ କରୁନି, ଖାଇବା ପାଇଁ ତିଆରି କରୁଛି ଖୁସିରେ, ତେଣୁକରି ମୁଁ ସିଝା କ୍ଷୀର ନେଇଛି। କିନ୍ତୁ ଶିରିଣୀରେ ସାଧାରଣତଃ କଞ୍ଚା କ୍ଷୀର ଦିଆଯାଏ। ଆଉ ଏଠି କିଛି ତୁଳସୀ ପତ୍ର ନେଇଛି। ପ୍ରଥମେ ଗୋଟେ ବଡ଼ ପାତ୍ର ନେବା, ସେଥିରେ କଦଳୀ, ନଡ଼ିଆ କୋରା ପକେଇକି ପ୍ରଥମେ ଚକଟି ନେବା। ଗୁଡ଼ ଦେଇକି ଚକଟି ନେବା। ଏବେ ଚକଟି ଦେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଏଥିରେ କିଛି ଚାଉଳ ଚୁନା ଦେବା। ଶିରିଣୀରେ ସାଧାରଣତଃ ଚାଉଳ ଚୁନାଟା ଦେଲେ ଭଲ ଲାଗେ। ଅଟା ବି ଦିଆଯାଏ, କିନ୍ତୁ ଚାଉଳ ଚୁନାରେ କଲେ ଭଲ। ଏବେ ଆପେଲ ଦେଇଦେବା, ଲଡ଼ୁ ଦେଇଦେବା। ଲଡ଼ୁଟାକୁ ଏଇଭଳି ଭାବରେ ଭାଙ୍ଗିଦେବେ ହାତରେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଫଳ ନେଇପାରିବେ। ଏବେ ଛେନା ଦେଇଦେବା। ବେଦନା ଦେଇଦେବା। ଏବେ ଗୋଲମରିଚ, ଅଦା, ଗୁଜୁରାତି ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଭଲ ଭାବରେ ସବୁ ମିଶିଗଲାଣି। ଏବେ କ୍ଷୀରଟା ଦେଇଦେବା। ଏବେ ଆମର ଶିରିଣି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।